ପବିତ୍ର ମହାଳୟାରେ ମାଁ ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ତ ବରଗଡ଼ ସମଲେଶ୍ୱରୀ ମନ୍ଦିରରେ କେନ୍ତା ଥିଲା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଭଗବତୀ ସମଲେଶ୍ୱରୀ ସମକୁ ଗଙ୍ଗା ରୂପରେ ଦର୍ଶନ ଦେସନ୍। ତାର କାରଣ ହେଲା ଦୁଇଟା ଲୋକ ରହିଛି ଆମର, ଗୋଟେ ଦେବଲୋକ, ମହଦ୍ ଲୋକ, ମହଲ ଲୋକ ଯେନ୍ଟା କହୁଛୁଁ ଯେ ଆମର ପିତୃଲୋକମାନେ ଯେତେବେଳେ ମହଲ ଲୋକରେ ଜାଗା ପାଇଲେ ନେଇ, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରି ଆଜି ମର୍ତ୍ତ୍ୟ ଲୋକେ ଆସିଥିସନ୍। ସେମାନେ ନିଜର ଆଲୟ ବା ନିଜର ଘରକେ ଛାଡ଼ିକିରି ଆସିଥିସନ୍। 15 ଦିନ ପର୍ଯ୍ୟନ୍ତ ଇନୁ ଲୋକନୁ ପିତୃତର୍ପଣ ନେଇକିରି ଫେର୍ ନିଜର ନିଜର ମହା ଆଲୟକେ ଫିରି ଯିବାର୍ ଲାଗି ବୋଲି ମହାଳୟା କହେସନ୍। ମାକେ ଯଦି ଶୁଦ୍ଧ ପୁତ ଭାବେ ଗଙ୍ଗା ହିସାବେ ତର୍ପଣ କରବା, ଶୁଭ୍ରାଙ୍ଗୀ ବେଶେ ଥିବା ଭଗବତୀ ସମଲେଶ୍ୱରୀକେ ପୂଜା କରବା, ତାହେଲେ ସେ ଗଙ୍ଗାକେ ଯାଇକିରି ଯେନ୍ ପିତୃତର୍ପଣ କର୍ତ୍ତା, ତାର ଯେତ୍କି ପୁଣ୍ୟ ଫଲ ହେତ୍କି ଫଲ ଆଜ ମାଙ୍କ ଠାରେ ମିଲେ।
ଯେ ଆମର୍ ସମଲେଇ ମା ଧବଳାମୁଖୀ ବେଶ ହେସନ୍। ଆଜି ବହୁତ ଦୂର ଦୂରନୁ ଦର୍ଶକମାନେ, ଆମର୍ ଭକ୍ତମାନେ ଦେଖି ଆଇଛନ୍। ଗଙ୍ଗାରେ ଯେନ୍ତା ସ୍ନାନ କଲେ ପୁଣ୍ୟ ମିଲ୍ସି, ହେନ୍ତା ମହାଳୟା ଦିନ ଆମର ଏଇ ସମଲେଇ ମାର ଧବଳାମୁଖୀ ବେଶ ଦେଖିଲେ ବହୁତ ପୁଣ୍ୟ ମିଲ୍ସି। ଇହାଦେ ଆମେ ସବୁଆଡ଼େ ଦୀପ ଜଲେଇକି, ସବୁଆଡ଼େ ଦୀପ ଜଲାନୁ, ଆମକୁ ବହୁତ ଖୁସି ଲାଗୁଛେ।
ଆଉ 2 ବରଷ କଟକଣା ଥିଲା ବୋଲିକିରି ଆମେ ଦର୍ଶନ କରି ନାଇଁ ପାରୁଥାଇ ମାର। ମା ଏନ୍ତା ଆଶୀର୍ବାଦ ରଖିଥାଉନ୍ ସବୁବେଲେ, ଆଉ ହେନ୍ତା କଟକଣା ନାଇଁ ଆସୁ ଆଉ ଦର୍ଶନରୁ ବଞ୍ଚିତ ନାଇଁ କରୁ।
ଆମେ ପୁରା ବର୍ଷେ ଧରିକରି ଅପେକ୍ଷା କରିଥିସୁଁ ଆଉ ମାଙ୍କ ଧବଳମୁଖୀ ବେଶ ଦେଖବାର୍ ଲାଗି ଆମର୍ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଥିସି। ଆମେ ଆରେ ବର୍ଷ ସେ ଅପେକ୍ଷା କରିଥିସୁଁ ଇ ଦିନକେ, ଆଉ ସକାଲୁ ଭୋରରୁ ଉଠିକରି ଆମେ ଆଏସୁଁ, ଲାଇନ୍ ଲାଗିକରି ପୁରା ବହୁତ ବେଲ ତକ୍ ଧରି ଅପେକ୍ଷା କରବାର୍ ପଡ଼୍ସି ଆଉ ମାଙ୍କୁ ଆମେ ଦର୍ଶନ ପାଏସୁଁ। ମାଙ୍କୁ ଦର୍ଶନ କଲେ ପୁରା ଗଙ୍ଗା ଭଳି ପବିତ୍ର ଲାଗ୍ସି ଆଉ ମନ ବି ପୁରା ପବିତ୍ର ହେଇଯାଏସି। ସେଥିର୍ଲାଗି ଆମେ ମାଙ୍କୁ ବର୍ଷେ ଧରିକରି ଅପେକ୍ଷା କରିକରି ଦର୍ଶନ କରବାର୍ ଲାଗି ଆଏସୁଁ। ବହୁତ ବେଲ ଧରିକରି ଆମେ ଅପେକ୍ଷା କରିକରି ମାଙ୍କୁ ଦର୍ଶନ କରସୁଁ।
ବରଗଡ଼ ସମଲେଶ୍ୱରୀ ମନ୍ଦିରନୁ ଧବଳମୁଖୀ ବେଶରେ ମା ଦର୍ଶନ ଦେଇଛନ୍। ଆଉ ଇନୁ ସକାଳର 5 ବଜେନୁ ଭକ୍ତମାନେ ଆସିକରି ମାଙ୍କୁ ଦର୍ଶନ କରିଛନ୍। ଲମ୍ବା ଲାଇନ୍ ବି ଦେଖବାର୍କେ ମିଲିଥିଲା। ଆଉ ଆସିକରି ମାଙ୍କର ଧବଳମୁଖୀ ବେଶ ଯେନ୍ ଦର୍ଶନ କରୁଛନ୍ ଭକ୍ତମାନେ, ବହୁତ ଉତ୍ସାହ ସହ ଏ ଦିନକେ ଅଟକିଥିସୁଁ ବୋଲି କହୁଛନ୍। ଆଉ ମାଙ୍କର ଲାଗି ଧୂପ ଫୁଲ ହେଲା, ସବୁ ଧଲା ଜିନିଷ ଆନିକି ଆସୁଛନ୍ ଆଉ ମାଙ୍କୁ ଦର୍ଶନ କରି କରି ଯାଉଛନ୍। ଜୁହାର।